ଏକ ବିଶେଷ ସୂଚନା।
ପ୍ରିୟ ସଖୀ ରୂପା, ପ୍ରିୟ ସଖୀ ରୂପେଣୀ, ପ୍ରିୟ ସଖୀ ଶାମୁକା, ଆରେ ଏ ପ୍ରିୟ ସଖୀ ଶ୍ରାବଣୀ, ତମେ ମାନେ ସବୁ କେମିତି ଅଛ ଲୋ? ଭଲରେ ଅଛ ନା? ଆରେ ଏ ବହୁଲା, ତମେ ତ ଜାଣିଛ ମୁଁ ହେଉଛି ଏହି ସୁରାଷ୍ଟ୍ରଗଡ଼ ରାଜ୍ୟ ରାଜା ଶ୍ରୀ ତ୍ରିକୁଟେଶ୍ୱରଙ୍କର ଏକମାତ୍ର ଅଳିଅଳ ଝିଅ। ମୋ ନାଁଟା ହଉଛି ଭାବନା। ଏ ବହୁଲା, ତମେ ଆଉ ଗୋଟେ କଥା ଜାଣିଛ? ଆମ ଏଇ ସୁରାଷ୍ଟ୍ର ରାଜ୍ୟର ଏ ଯୋଉ ପାହାଡ଼ ଦେଖାଯାଉଛି ନା, ଏଇ ପାହାଡ଼ରେ ରହୁଥିବା ଜୀବ ଜନ୍ତୁ ତରୁଲତା ସମସ୍ତେ ମତେ ଜାଣିଛନ୍ତି। ଏ ବହୁଲା, ମୁଁ ଯଦି ସଙ୍ଗୀତ ପ୍ରଦାନ କରିବି ନା, ତାହେଲେ ମୋ ସହିତ ସେମାନେ କେତେ ଖୁସିରେ ନୃତ୍ୟ କରିବେ, ତମେ ଦେଖିବ। ହଉଲ ହଉଲ, ତାହେଲେ ମନ ଭରିକି ଦେଖିନିଅ। ଲା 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 ଲା। ଆହା ଲା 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 ଲା। ଆହା ଆହା ଆହା। ପାହାଡ଼ ସାଥିରେ ଝରଣା, ନଈରେ ହଂସିନୀ ଖେଳଣା। ଏ ବଉଲା, ପାହାଡ଼ ସାଥିରେ ଝରଣା, ନଈରେ ହଂସିନୀ ଖେଳଣା, ଆକାଶେ ଚନ୍ଦ୍ରମା, ଆହା କି ମନୋରମା। ଆକାଶେ ଚନ୍ଦ୍ରମା, ଆହା କି ମନୋରମା। ଓ ସଖୀଙ୍କ ଗହଳେ ଆସଇ ଭାବନା। ପାହାଡ଼ ସାଥିରେ ଝରଣା, ନଈରେ ହଂସିନୀ ଖେଳନା। ପାହାଡ଼ ସାଥିରେ ଝରଣା, ନଈରେ ହଂସିନୀ ଖେଳନା। ଆକାଶେ।
ଆରେ ଏ ବଉଲ, ଆରେ ଏ ସଙ୍ଗାତ, ଦେଖିଲ ତ ଏ ବନରେ ଥିବା ଜୀବଜନ୍ତୁ ମାନେ କେତେ ଖୁସିରେ ନୃତ୍ୟ କରିଲେ, ତମେ ଦେଖିପାରିଲ ନା? ଆରେ ଏ ବଉଲ ମାନେ, ମୁଁ ନା ବହୁତ ଦିନ ହେଲା ତମମାନଙ୍କୁ କଥାଟିଏ ପଚାରିବି ପଚାରିବି ବୋଲିକି ସବୁଦିନ ଭୁଲି ଯାଉଛି ଲୋ। ଆଜି ଯେତେବେଳେ ସେ କଥାଟା ମୋର ମନେ ପଡ଼ିଯାଇଛି, ପଚାରିଦେଲେ ଭଲ ହବ ନା କଣ କହୁଛ? ଏ ବଉଲ, ଆମ ଏଇ ସୁରାଷ୍ଟ୍ର ରାଜ୍ୟର ଜନପ୍ରଜାମାନେ ସବୁ କଣ କହନ୍ତି ଜାଣିଛ? ଜନପ୍ରଜାମାନେ ସବୁ କହନ୍ତି, ସୁରାଟ ରାଜ୍ୟର ରାଜକନ୍ୟା ଦେଖିବାକୁ ଗଲେ ବହୁତ ସୁନ୍ଦରୀ ଲୋ ସଖୀ। ଏ ବଉଲ, ଆଲୋ ଏ ସଙ୍ଗାତ, ଆଲୋ ଏ ମକର, ଆଲୋ ଏ ଫୁଲ, ଏ ତାହେଲେ ମୋ ରୂପ, ମୋ ଗୁଣ, ମୋ ଆଦର୍ଶକୁ ଦର୍ଶେଇ କିଛି ତ କୁହ ଲୋ। ମତେ ନା ଶୁଣିବାକୁ ଭାରି ଇଚ୍ଛା ହେଉଛି।
ସତେ କିଲୋ?
ହଁ ଲୋ ସଖୀ।
ଆରେ ବୋଲ।
ହଁ।
ଆମେ ଯାହା ସବୁ କହିଯିବୁ ସେ ସବୁ ନା ମନ ଦେଇ ଶୁଣି ନିଆଲୋ।
ଠିକ ଅଛି ଲୋ ସଙ୍ଗାତେ।
ଆଲୋ ବୋଲ।
ତମେ କହିବ ଆଉ ମୁଁ କଣ ଶୁଣିବିନି?
ଏ ପା।
ହଁ।
ତମେ କଣ ଜାଣିପାରୁନ କି?
କଣ?
ତୁମ ସତରେ ଜାଣିପାରୁନ?
ନା ବାବା ନା।
ଏ ପା।
ହଁ।
ନା ସୌର ଯାଇ ସପନ ଛୁଇଁଲା ଲୋ।
ସତ କହୁଛ?
ଆଲୋ।
ହଁ ଲୋ।
ଏ ପା।
ହଁ।
କଥା ଅଛି ମା।
କଣ ମା?
ଏ ଉପରେ ଉପରେ ଚିକନ ଚାକନ, ଭିତରେ କଲା ଚୁରି। ଉପରେ ଉପରେ ଚିକନ ଚାକନ, ଭିତରେ କଲା ଚୁରି। ତୁମର କଥା ଧରା ନା ଦୁର୍ଗା ବେଶୀ ଡରି। ଆରେ ବୋଲ, ତାହେଲେ ତମର କଥା ଶୁଣିଲା ଲୋ।
ଆଉ ତାପରେ? ଠିକ ଅଛି ସଙ୍ଗାତେ।
ଆଲୋ ସଖୀ ରାଜବାଲି,
ହଁ, ଶୁଣୁଛି ମୁଁ।
କେତେ ହୁଆ ତମେ ଚଗଲି,
ନା ତ, ମୁଁ ଜମାରୁ ଚଗଲି ହଉନି ମ।
କାହାକୁ ଲୋ ପ୍ରେମ କରୁ, କହି ଯା ତୋ ମନ ଖୋଲି।
କଣ କହୁଛ?
ଆଲୋ ସଖୀ ରାଜବାଲି, କେତେ ହୁଆ ତମେ ଚଗଲି, କାହାକୁ ଲୋ ପ୍ରେମ କରୁ, କହିଦେ ତୋ ମନ ଖୋଲି। ସପନ ଦେଖୁଛ ରାଜବାଲି, ପାଗଲି ହେଲ, ନାଇଁ ହୁଅନ ଗୋ ଏତେ ସଜ, ନିଜେ ନିଜକୁ ସମ୍ଭାଳ, ଓଠ ପଡ଼ିଛେ ତୋ ଲାଲି। ଆଲୋ ସଖୀ ରାଜବାଲି, କେତେ ହୁଆ ତମେ ଚଗଲି, କାହାକୁ ଲୋ ପ୍ରେମ କରୁ, କହିଦେ ତୋ ମନ ଖୋଲି।
ଏ ବୋଉଲ, କହୁଛ ନା, ମୋ ମୁଣ୍ଡରେ ଜମାରୁ ପଶୁନି ଲୋ।
ଏ ମା, ଆମେ ଚାରି ଭଉଣୀ ତୁମ ରୂପକୁ ଦେଖିକି ସବୁ ଦର୍ଶି ଦଉଛୁ ଲୋ।
ହଲେ ବଉଲ। ସତରେ?
ହଁ।
ହଉ, ଠିକ ଅଛି।
ବୁଝିବ ଲୋ, ବୁଝିବ। ସମ୍ପୂର୍ଣ୍ଣ କଥାଟା ଶୁଣି ସାରିଲେ ବୁଝିବ ଲୋ।
ତାମାନେ ଆହୁରି ବାକି ଅଛି।
ହଲୋ।
ମୋତେ କାହିଁକି ହଉ ଚାଲ ସଙ୍ଗାତେ।
ହ୍ୟାଲୋ।
ଠିକ ଅଛି।
ନୀଲି ନୀଲି ଆଖି ଯେ ମାଲୋ, ଦେଖୁଛ କେତେ ସପନ। କେଉଁ ରସିଆ ଗୋପୀ
ଚୋର ଭାଙ୍ଗି ଦେବା ତୁମ ମନ। ନୀଲି ନୀଲି ଆଖି ଯେ ମାଲୋ, ଦେଖୁଛ କେତେ ସପନ। କେଉଁ ରସିଆ ଗୋପୀ ଚୋର ଭାଙ୍ଗି ଦେବେ ତୁମ ମନ। ଉଡ଼ିଲା ଉଡ଼ି ଯିବା ସତେ ତୁମ ମନ ପର। ନାଇଁ ହୁଅ ତବୁ ଏତେ ସଜା, ନିଜେ ନିଜେ ତୁମ ଘର। ମୁହଁ ପଡ଼ିଛି ଗୋଲାଲି। ଆଲୋ ସଖୀ ରାଜବାଲି, କେତେ ହୁଆ ତୁମେ ଚଗଲ। କାହାକୁ ଲୋ ପ୍ରେମ ଫୁଲ କହିଦେଲ ମନ ଖୋଲି।
ଆରେ ଏ ବଉଲ ମାନେ, ଏ
ହ୍ୟାଲୋ। ହଁ।
ତମେ ମାନେ ଯାହା ସବୁ କହିଲ, ଠିକ କହିଛ।
ହ୍ୟାଲୋ। ହ୍ୟାଲୋ।
ହେଲେ ଆଉ ଗୋଟିଏ କଥା ସଙ୍ଗାତେ।
କି କଥା ଲୋ?
ତମେ କେବେ ମୋ ମନ କଥା ବୁଝିବା ପାଇଁ ଚେଷ୍ଟା କରିଛ?
ହ୍ୟାଲୋ।
ମତେ କଣ ହେଇଛି କେବେ ଜାଣିବା ପାଇଁ ଚେଷ୍ଟା କରିଛ?
କଣ ହେଇଛି ଲୋ? ନା।
କେବେ କରିନ ନା?
ନାଇଁ।
ଏ ବଉଲ, ତମେ ଜାଣିଛ,
ହଁ। ହ୍ୟାଲୋ।
ମତେ ରାତିରେ ଭଲରେ ନିଦ ହଉନି।
ସତେ କି ଲୋ?
ଆଉ ଗୋଟେ କଥା ଜାଣିଛ?
କି ଲୋ?
ଆଉ ଦିନରେ ଭଲରେ ଖାଇବାକୁ ବି ଇଚ୍ଛା ହଉନି। ମତେ କଣ ହେଇଛି ଜାଣିଛ?
କଣ ହେଇଛି ଲୋ?
କହିବି?
କହିଦିଅ।
ଏ ସମସ୍ତେ ମୋ ପାଖକୁ ଆସ।
ଠିକ ଅଛି।